ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଯଦି ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି, କିଛି ବି କୋର୍ସ କରିଛନ୍ତି, ଆପଣ ଟିଚର ରିକ୍ରୁଟମେଣ୍ଟ ପାଇଁ ପାର୍ଟିସିପେଟ୍ କରିବେ ଇନ୍ ଫ୍ୟୁଚର୍ ଆଣ୍ଡ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼? କାହିଁକି ନା ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟସ୍ ନଥିଲେ, ମୁଁ ଆପଣଙ୍କୁ 24 ନମ୍ବର ଅଫ୍ ଡକୁମେଣ୍ଟସ୍ ଦେଖେଇବି ଆଣ୍ଡ ଏଇସବୁ ଡକୁମେଣ୍ଟସ୍ ନଥିଲେ ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ, ଆପଣଙ୍କ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ କରିଦିଆଯିବ। ସେଥିପାଇଁ ଆପଣଙ୍କୁ ନିହାତି ଭାବରେ ଏଇ 24 ନମ୍ବର ଅଫ୍ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟସ୍ ଆପଣ ରଖିବା ଆବଶ୍ୟକ। ତ ଆମେ ଦେଖେଇଦେବା ଯାହା ବି ରହିଛି ଆପଣ ଡକୁମେଣ୍ଟସ୍, ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ ପାଇଁ ଆପଣଙ୍କର ଆଉ 2 ଦିନ ରହିଛି, ଆମର ଲାଷ୍ଟ 2 ଡେଜ୍ ଏନରୋଲ୍ ପାଇଁ ରହିଛି। ଯାହା ପ୍ରାଇସ୍ ଥିଲା ପେପର୍ 1 799 ଟଙ୍କା, ପେପର୍ 2 999 ଟଙ୍କା, ବୋଥ୍ ପେପର୍ 1499 ଟଙ୍କା। ସବୁ ଉପରେ ଆପଣଙ୍କୁ 200 ଟଙ୍କାର ଡିସକାଉଣ୍ଟ ମିଳୁଛି। ନିଶ୍ଚିତ ଭାବରେ ଲାଷ୍ଟ 2 ଡେଜ୍ ଅଫର୍, 200 ଟଙ୍କା ଡିସକାଉଣ୍ଟ ମିଳୁଛି। ଆପଣ ଏଠି ଯୋଗାଯୋଗ କରିବା ନମ୍ବର ଦିଆହେଇଛି। ତ ଭିଡ଼ିଓ କ୍ଲାସ୍ ରହିଛି, PDF notes ରହିଛି, ଡାଉଟ୍ ସେକ୍ସନ୍ ରହିଛି, surprise mock test, weekly test ରହିଛି। କିନ୍ତୁ ମୁଁ ଟିକେ ଆଜିର ଦିନ କହିବି, ମେଡ଼ିକାଲ କେସ୍ରେ ଆଜି ଦିନ କାଲି ଦିନ ହୁଏତ ବିଜି ରହିପାରେ। ଆପଣ ଫୋନ୍ କରିବେ, ମୁଁ ଉଠେଇବି। କିନ୍ତୁ ଆପଣଙ୍କୁ ଯାହା ଡିଟେଲ୍ସ ଆପଣ ଟିକେ ସର୍ଟରେ ପଚାରିବେ, କାହିଁକିନା ମୁଁ ଏତେ ସମୟ ନେଇପାରିବିନି। ଓକେ, ତ ଆପଣ ପେମେଣ୍ଟ କରିବେ। ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କର ବର୍ତ୍ତମାନ ଆଉ ଆମେ ଲିମିଟେଡ଼ ସିଟ୍ରେ ହିଁ ନେଉଛୁ ଆପଣଙ୍କର ଆଡ଼ମିସନ୍, କାହିଁକିନା ଆପଣଙ୍କର ଆଉ ଯେଉଁ 2 ଡେଜ୍ ବାକି ଅଛି, 2 ଡେଜ୍ରେ ଆମେ ନିୟରଲି 30 ଆଡ଼ମିସନ୍, 30 ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ନେବୁ। କାହିଁକି ନା ଆମର 170 ପ୍ଲସ୍ ହେଇସାରିଲେଣି, 200 ପିଲାରେ ଆମେ ବନ୍ଦ କରିବୁ କ୍ଲାସ୍। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର କିଏ କ'ଣ ପଢ଼େଇବେ, ଆପଣ ଏଠି ସ୍କ୍ରିନସଟ୍ ନେଇପାରିବେ। ଏବଂ ଆପଣଙ୍କୁ ଏଠି ଆପଣ ଦେଖିପାରୁଥିବେ, ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଠି ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଜୁମ୍ ବି କରିଦେଉଛି, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଓକେ, ତ ଆପଣ ଏଠି ଜୁମ୍ କରି ଦେଖି ନିଅନ୍ତୁ। ଆପଣ ଆକାଉଣ୍ଟ ଡିଟେଲ୍ସ ମୁଁ ଏଠି ସେୟାର କରିଦେଉଛି। ଆକାଉଣ୍ଟ ଡିଟେଲ୍ସ ଅଛି, IFSC code ଅଛି, ଆପଣଙ୍କର UPI ସବୁ ଅଛି, ଆପଣ ପେମେଣ୍ଟ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଯିବା ଆପଣଙ୍କର ସାର୍ଟିଫିକେଟ୍ ଉପରେ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଏନଗେଜମେଣ୍ଟ। ଯଦି ଆପଣ କୌଣସି ଜାଗାରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଏନଗେଜମେଣ୍ଟ ଅର୍ଡ଼ର ଦରକାର। ଆପଣଙ୍କର କ'ଣ ନେଇ ଚାକିରି କରିଛନ୍ତି, କେଉଁ ଚାକିରି କରିଛନ୍ତି, ଅର୍ଥାତ୍ NOC। ଯେଉଁ NOC ଏଇଟା କଥା କୁହାଯାଉନି, ଏଇଟା ଏନଗେଜମେଣ୍ଟ ଅର୍ଡ଼ର। ଆପଣ ଯେଉଁ ଚାକିରି କରିଛନ୍ତି, ଚାକିରି କଲା ସମୟରେ ଆପଣ ଯେଉଁ ପାଇଥିବେ ଆପଏଣ୍ଟମେଣ୍ଟ ଲେଟର, ସେଇଟା ଦେଖେଇବେ। ତା ସହିତ NOC ବି ଆପଣ ଦେବାକୁ ପଡ଼ିବ। ତ NOC ସହିତ ଆପଣଙ୍କର ଏନଗେଜମେଣ୍ଟ ଅର୍ଡ଼ର ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର HSC, ଦେନ୍ ରହିଛି ଆପଣଙ୍କର 10thର ସାର୍ଟିଫିକେଟ୍ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ CHSE ଅର୍ଥାତ୍ +2ର ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦେବାକୁ ପଡ଼ିବ। ଦେନ୍ ଗ୍ରାଜୁଏସନ୍ ଆପଣଙ୍କର +3ର ସାର୍ଟିଫିକେଟ୍ ଆପଣଙ୍କର ସବୁ ସେମିଷ୍ଟର, ଅଲ୍ ସେମିଷ୍ଟର, ତିନିଟା ଇୟର୍ ଯାକ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ CT B.Ed special CT training marksheet certificate, ଯଦି ଆପଣ ସ୍ପେଶାଲ ସିଟି କରିଛନ୍ତି ବା ରେଗୁଲାର କରିଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ ତାର ସାର୍ଟିଫିକେଟ୍ ମାର୍କସିଟ୍। ଦେନ୍ ରହିଛି, ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି କିଛି ଆବଶ୍ୟକ ନାହିଁ, +2 ସିଟି କରିଛନ୍ତି, ଗ୍ରାଜୁଏସନ୍ ଆବଶ୍ୟକ ନାହିଁ। ଯେଉଁମାନେ ବିଏଡ଼୍ କରିଛନ୍ତି ବା ସ୍ପେଶାଲ ବିଏଡ଼୍ କରିଛନ୍ତି, ସେମାନଙ୍କର ସବୁ ସେମିଷ୍ଟର ମାର୍କସିଟ୍ ଆବଶ୍ୟକ ଏଠି। ଓଟେଟ୍ ଯେଉଁମାନେ ପାସ୍ କରିଛନ୍ତି, ପେପର 1 ହଉ ପେପର 2 ହଉ, ଆପଣଙ୍କର ପେପର 1 ହେଉଛି ସିଟି କ୍ୟାଣ୍ଡିଡେଟ୍ସ ପାଇଁ। ଆଉ ବର୍ତ୍ତମାନ ସେମିତି ଆଉ ନାହିଁ। ପେପର 1 ଆପଣଙ୍କର ଯେଉଁମାନେ +2 ସିଟି ତ ପେପର 1 ଦେବେ, କିନ୍ତୁ +3 ବିଏଡ଼୍ ବା ଆପଣଙ୍କର +3 ବିଏଡ଼୍ ବି ପେପର 1 ଦେଇପାରିବେ, ଆପଣଙ୍କର +3 ସିଟି ପେପର 2 ଦେଇପାରିବେ। ଓକେ, ତ ଦେଖନ୍ତୁ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣ ରହିଛି CT B.Ed for any board university Odisha, ତ ସେଇଟା ଆପଣ ଦେବେ। And affiliation certificate of the school college institution, ଆପଣଙ୍କର ମାନେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ କେଉଁଠୁ ଆଣିବେ? ଦେଖନ୍ତୁ, ଇକ୍ୱିଭାଲେନ୍ସ ହେଉଛି ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ଯେଉଁଟା ଇକ୍ୱିଭାଲେନ୍ସ ଦେଇଛି ଆପଣଙ୍କର, ମାନେ ଓଡ଼ିଶାର କୌଣସି ୟୁନିଭର୍ସିଟି, ଅର୍ଥାତ୍ ଆମେ କହିବା ଉତ୍କଳ ୟୁନିଭର୍ସିଟି ବା ବ୍ରହ୍ମପୁର ୟୁନିଭର୍ସିଟି। ସପୋଜ ଆପଣ ଆନ୍ଧ୍ରରେ କରୁଛନ୍ତି, ତ ଆପଣଙ୍କୁ କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଦେଇଛି, ତ ସେଇଟା ଆପଣ ଆଣିବେ। ଆଫିଲିଏସନ୍ ହେଉଛି ଆପଣ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ କରୁଛନ୍ତି ସେଇ ଇନଷ୍ଟିଚ୍ୟୁଟ୍ ଗୋଟେ ସ୍ପେଶାଲ ଆଫିଲିଏସନ୍ ଥାଏ, ଆପଣ ସେଇଟାକୁ ଦାଖଲ କରିବେ। ଓକେ, ଆଫିଲିଏସନ୍ ସାର୍ଟିଫିକେଟ୍ ହିସାବରେ। ତ ଆଫିଲିଏସନ୍ ଆପଣ ୟୁନିଭର୍ସିଟିର NCT ଯେଉଁଟା ଦେଇଛି ବିଏଡ଼୍ ପାଇଁ, ସେଇଟା ଆପଣ ଦାଖଲ କରିବେ। ତାପରେ ଆପଣ ଦେଖନ୍ତୁ, ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ତ ପାସପୋର୍ଟ ସାଇଜ୍ ଫଟୋ ବି ଦେବାକୁ ପଡ଼ିବ, ମୁଁ ସେଇଟା ମେନସନ୍ କରିନି। ସେଇଟା ତ ଗୋଟେ ଡକୁମେଣ୍ଟ ଭିତରେ ଆପଣଙ୍କର ଆରେଞ୍ଜମେଣ୍ଟ କରିପାରିବେ, ସେଇଟା ଯାଉନି, ମୁଁ ସେଇଟା ଆରେଞ୍ଜ କରିନି ଏଇଟା। କିନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର SEBC for SC ST ମାନେ ଆପଣ ଦେବେ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଦେବେ, ତା ଦେହରେ ଆପଣଙ୍କର ଯାହା ରହିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଦୟାକରି ଆପଣ SEBC ଦିଅନ୍ତୁ, OBC ଦିଅନ୍ତୁ ନାହିଁ। ଓକେ, କାହିଁକି ନା ଆପଣଙ୍କ ଏଥିପାଇଁ କଣ୍ଟ୍ରାକ୍ଟ ଟିଚର ରିଜେକ୍ଟ ହେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇ ସାରିଛି। ତେଣୁ ଓଡ଼ିଶାରେ OBC ଗୋଟେ ଆପଣ ରିଜର୍ଭେସନ୍ କାଷ୍ଟ ନୁହେଁ। ଓଡ଼ିଶାରେ SEBC, ଆପଣଙ୍କର ଇକୋନୋମିକ୍ ବେସିସ୍ରେ SEBC ହେଉଛି ରିଜର୍ଭେସନ୍ କାଷ୍ଟ। ଆପଣ ସେଇଥିରେ ସାର୍ଟିଫିକେଟ୍ ଦିଅନ୍ତୁ ଆଣ୍ଡ ରିସେଣ୍ଟ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଆର ଭ୍ୟାଲିଡ଼ିଟି ବର୍ତ୍ତମାନ ବଢ଼େଇ ଦିଆଯାଇଛି। ଆପଣଙ୍କର ରହିଛି ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ର 5 ଇୟର୍ସ ଆଣ୍ଡ SEBCର ହେଉଛି 3 ଇୟର୍ସ, କିନ୍ତୁ SC STର ହେଉଛି ଲାଇଫ୍ ଟାଇମ୍। କିନ୍ତୁ କେତେକ ରିକ୍ରୁଟମେଣ୍ଟ ବଡି ତାଙ୍କର ପର୍ଟିକୁଲାର ଟାଇମ୍ ଭିତରେ ମାଗୁଛନ୍ତି, ତେଣୁ ଆମକୁ ଆଉ ଥରେ ବି ବାହାର ଦେବାକୁ ପଡ଼ୁଛି, ସେମାନେ ନିୟମ ମାନୁନାହାନ୍ତି। ଓକେ, ଦେନ୍ ରହିଛି migration certificate issued by parent university। ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଜାମ୍ମୁ କାଶ୍ମୀର ୟୁନିଭର୍ସିଟି ହେଉ, ବର୍ତ୍ତମାନ ଆଗରୁ ଜାମ୍ମୁ କାଶ୍ମୀର ୟୁନିଭର୍ସିଟି ଦରକାର ହେଉନଥିଲା ସାର୍ଟିଫିକେଟ୍, କାହିଁକିନା ସେଟା ୟୁନିୟନ୍ ଟେରିଟୋରି ଥିଲା, ସରି, ଷ୍ଟେଟ୍ ଥିଲା, କିନ୍ତୁ ସ୍ପେଶାଲ ଆକ୍ଟ ତାରେ ମାନେ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ବର୍ତ୍ତମାନ ନାହିଁ, ବର୍ତ୍ତମାନ ୟୁନିୟନ୍ ଟେରିଟୋରି ହେଇଯାଇଛି। ତେଣୁ ଆପଣଙ୍କୁ ବର୍ତ୍ତମାନ ଆବଶ୍ୟକ। ତେଣୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣ ସେଇଠୁ ହିଁ ଆଣିବେ, ପଦା ୟୁନିଭର୍ସିଟିରେ ପଢ଼ୁଛନ୍ତି ବୋଲି। Then migration certificate issued by university outside of the state, ତ ଆଉଟସାଇଡ୍ ଷ୍ଟେଟ୍ ଯେଉଁମାନେ ପଢ଼ୁଛନ୍ତି ସେମାନେ ଆଣିବେ। ଓକେ, ତ ରେସିଡେଣ୍ଟ ଯେଉଁମାନେ ଭିତରେ ପଢ଼ୁଛନ୍ତି, ଆମ ରାଜ୍ୟରେ ପଢ଼ୁଛନ୍ତି, ସେମାନେ ଆଣିବା ଆବଶ୍ୟକ ନାହିଁ, ଫିର୍ ବି ଆପଣ ନେଇ ଆସିଥିବେ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯାହା ଆପଣ ଡେଟ୍ ମାଗିଥିବ, ସେଇ ଡେଟ୍ ଭିତରେ ଆପଣ ଦେବେ। ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ସିଟି ପିଲାଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଜ ଡିଷ୍ଟ୍ରିକ୍ଟରେ କଲେ ଚଳିବ, କିନ୍ତୁ BEd ପିଲା ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅର୍ଥାତ୍ ଭୁବନେଶ୍ୱରରେ ଆପଣ କରିଥିବା ଦରକାର। ତ ଆପଣ ଦେଖନ୍ତୁ, ରହିଛି ନେକ୍ସଟ ରହିଛି ଆପଣଙ୍କର affidavit of non judicial stamp paper। ତ ଆପଣଙ୍କର ଡୋମିସାଇଲ୍ ଯାହା ବି ଅଛି ଆପଣଙ୍କର, ଆପଣ ଯେତେବେଳେ ଯାଉଛନ୍ତି, ଆପଣ ଗୋଟେ 10 ଟଙ୍କିଆ ପେପରରେ ସେଠି ଆପଣ ଡିକ୍ଲାରେସନ୍ ଦେଉଛନ୍ତି, ଆପଣ କଣ୍ଟ୍ରାକ୍ଚୁଆଲି ଜଏନ୍ କରୁଛନ୍ତି, ସେ ତ 7 8 ସର୍ତ୍ତାବଳୀ ଆପଣ ଲେଖି ସାଇନ୍ କରି ଦେଉଛନ୍ତି, ସେଇଟା ଆପଣ କରିବାକୁ ପଡ଼ିବ। ଦେନ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆଧାର ହଉ, ପ୍ୟାନ୍ ହଉ, ଭୋଟର ID ହଉ, ଏ ଭିତରୁ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇସବୁ ଦେଲା ପରେ ଆପଣ ଦେଖନ୍ତୁ, ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ ମେନସନ୍ କରିଦେଇଛି। ଏଇଟା କାଷ୍ଟ ଆମେ ଯଦି ମେନସନ୍ ନ କରିବା, ଏଇଟା ଆପଣ କାଷ୍ଟ ନୁହେଁ, ଏଇଟା ଆମେ ଆପଣଙ୍କର ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ମେନସନ୍ କରିପାରିବେ। ଓକେ, OTRMS certificate ଆପଣଙ୍କର ଇସ୍ୟୁଡ୍ ବାଇ NCT। ମୁଁ ଆପଣଙ୍କୁ OTRMSର ଗୋଟେ OTPRMSର ଗୋଟେ ଡେମୋ ଆପଣଙ୍କୁ ମାନେ ଦେଖେଇଥିଲି। ଫିର୍ ବି ଆଜି ଆଉ ଗୋଟେ ଆପଣଙ୍କର ଭିଡ଼ିଓ ଆସିବ, ଆପଣ ଦେଖିପାରିବେ, କାହିଁକିନା ବହୁତ ସାରା ଚେଞ୍ଜ ହେଇଯାଇଛି ଏବଂ ଆପଣଙ୍କର କେମିତି ଆପ୍ଲାଏ କରିବେ ଏବଂ ସାର୍ଟିଫିକେଟ୍ ଆପଣଙ୍କର ମାସ ମାସ ଧରି, ବର୍ଷ ବର୍ଷ ଧରି ପଡ଼ି ରହୁଛି, ଆସୁନି, ତ 5 ଦିନ ସାର୍ଟିଫିକେଟ୍ କିଭଳି ପାଇପାରିବେ, ସେ ରିଗାର୍ଡ଼ିଂ ଆପଣଙ୍କର ଭିଡ଼ିଓ ଯେଉଁଟା ଆସିବାକୁ ଯାଉଛି। Okay, one spouse and marriage certificate ଆପଣଙ୍କର ଏଇଟା ଆପଣଙ୍କର ନିଜ ବ୍ଲକରୁ ପାଇପାରିବେ। ଆପଣ ଗୋଟେ ସ୍ତ୍ରୀ ବା ଗୋଟେ ସ୍ୱାମୀ ବିବାହ କରିଛନ୍ତି, ତା ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଛି character certificate from two gazetted officer। ସେଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର କୌଣସି ଡକ୍ଟର ହଉ, କ'ଣ ଯେଉଁ ଆପଣଙ୍କ ଅଫିସର ଥାନ୍ତୁ, ତାଙ୍କଠୁ ଆଣିବେ ଯେ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କର ଫର୍ମାଟ୍ ଆପଣଙ୍କର ଯେଉଁ ହୁଏତ ଆପଣ ରିକ୍ରୁଟମେଣ୍ଟ ବଡି ଦେଇଥିବ, ନଚେତ ଆପଣ ବନେଇବେ। ଓକେ, ତ ଏଇସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ତା ସହିତ CGPA percentage, ଆପଣଙ୍କର CGPA ଯଦି ଆପଣଙ୍କର ଗ୍ରେଡେସନରେ ଆସିଛି ମାର୍କ, ତାକୁ ପରସେଣ୍ଟେଜରେ କନଭର୍ସନ୍ କରି ସାର୍ଟିଫିକେଟ୍ ଆପଣଙ୍କର ପାଇଁ ରିକ୍ୱାୟାର୍ଡ଼, ସେଇଟା ଆପଣ ୟୁନିଭର୍ସିଟିରୁ ଆପ୍ଲାଏ କରି ଆଣିପାରିବେ। ତ ତା ସହିତ ମେଡ଼ିକାଲ ଫିଟନେସ୍ ବା PWD medical fitness certificate ଆବଶ୍ୟକ। PWD ଏଇଥିପାଇଁ ଆବଶ୍ୟକ, ଆପଣ PWD ଯେଉଁମାନେ ଅଛନ୍ତି, ସେମାନେ ପରମାନେଣ୍ଟ PWD ହେଇଥିବା ଦରକାର ଏବଂ 40% ଏବଭ ହେଇଥିବା ଦରକାର। ଟେମ୍ପରାରୀ ହେଇଥିଲେ ରିଜେକ୍ଟ କରିଦିଆଯିବ ଏବଂ 40% କମ୍ ହେଲେ ରିଜେକ୍ଟ କରିଦିଆଯିବ। ତ ଆପଣଙ୍କୁ ସେଇଟା ସବମିଟ୍ କରିବାକୁ ପଡ଼ିବ। ଯେଉଁମାନେ ସୁସ୍ଥ ଅଛନ୍ତି, ମେଡ଼ିକାଲ ଫିଟନେସ୍ ସବମିଟ୍ କରିବାକୁ ପଡ଼ିବ। ତ ଏଇ ରହିଛି 24 ନମ୍ବର ଅଫ୍ ଆପଣଙ୍କର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଚାକିରି ସମୟ ନିହାତି ଭାବରେ ଆବଶ୍ୟକ। ଆପଣ ଚାକିରି କରୁଛନ୍ତି, ଶିକ୍ଷକତା ଚାକିରି, ତେଣୁ ଆପଣ ଏଇସବୁ ସାର୍ଟିଫିକେଟ୍ ଆରେଞ୍ଜ କରି ନିଜ ପାଖରେ ରଖନ୍ତୁ, ଯାହାଫଳରେ ଆପଣ କିଛି ଅସୁବିଧା ହେବନି ଆଣ୍ଡ ଆପଣ ଇନ୍ ଫ୍ୟୁଚର୍ ଏଇସବୁ ସମସ୍ୟାର ସମ୍ମୁଖୀନ ହେବେନି, ଯେଉଁ ଆପଣଙ୍କର ମାନେ ରିଜେକ୍ଟ କରିଦିଆଯାଉଛି, ସମସ୍ୟା ସମ୍ମୁଖୀନ ହେବେନି। ଏବଂ ଏଇ ଯେଉଁ ପ୍ରାଇସ୍ ରହିଛି ଆପଣଙ୍କର, ବହୁତ ଡିସକାଉଣ୍ଟ ହେଇଯାଇଛି। ଅର୍ଥାତ୍ ପେପର ୱାନ୍ ପାଇଁ 599, ପେପର ଟୁ ପାଇଁ ବର୍ତ୍ତମାନ 799 and both paper ପାଇଁ 1299। ତେଣୁ ଆପଣ ନିଶ୍ଚିତ ଭାବେ ଏନରୋଲ୍ ହୁଅନ୍ତୁ। ମୁଁ ଏଠି କହିଦେବାକୁ ଚାହିଁବି, ଯେଉଁମାନେ BEd ପିଲା ସେମାନେ paper one, paper two both ଦେଇପାରିବେ। ସିଟି ପିଲା ବି ବୋଥ୍ ଦେଇପାରିବେ, ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛି। ତେଣୁ ନିଶ୍ଚିତ ଭାବେ ଏନରୋଲ୍ ହୁଅନ୍ତୁ। ଏବଂ ଯେହେତୁ ଆପଣଙ୍କର ଗୋଟେ ମାନେ BSE ପକ୍ଷରୁ ଯାହା ସୂଚନା ଅଛି, ସେମାନେ କହିବା କଥା ଯେ ଜାନୁଆରୀ ମାସରେ ଆମେ ଓଟେଟ୍ ଆଣିବାକୁ ଯାଉଛୁ, ଯଦି ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଡିସାଇଡ଼୍ ହେଇଗଲା କେବେ ହେବ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଚାନ୍ସେସ୍ ରହିବ। ଏବଂ ଆପଣଙ୍କର ଯେଉଁ କ୍ଲାସେସ୍ ପାଇପାରିବେ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ କ୍ଲାସେସ୍ ପାଇବେ ଆପଣଙ୍କର ଡିସେମ୍ବର 1ରୁ ଷ୍ଟାର୍ଟ ହେବ। ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସେକ୍ସନରେ ଆଡ଼୍ କରିଦିଆଯିବ। ସେକ୍ସନରେ ଆଡ଼୍ କରିଦେଲା ପରେ ଆପଣଙ୍କୁ ID password ଦେଇଦିଆଯିବ ଏବଂ ଆପଣଙ୍କୁ ସେଠି ସେକ୍ସନରେ ଯେଉଁ ଆଡ଼୍ କରାହେବ, ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ, ସେଠି ଆପଣଙ୍କୁ PDF notes share କରାଯିବ। ଆଣ୍ଡ ଆପଣଙ୍କୁ ଯେତେବେଳେ ଆମେ ମାନେ ID password ଦେଉଛେ, ସେଠି ଆପଣଙ୍କର ଭିଡ଼ିଓ ସେୟାର କରାଯିବ। ଆଣ୍ଡ ଡାଉଟ୍ ସେସନ୍ ଆପଣଙ୍କର ଗ୍ରୁପ୍ରେ ହିଁ ଆପଣ କରିପାରିବେ। ତ ଆପଣ ୱିକଲି ଟେଷ୍ଟ ବି କରାଯିବ। ଏହା ହିଁ ରହିଛି ଆମର ସବୁ ଫ୍ୟାସିଲିଟି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।